ମୁଁ ଆକାଶ। ତ ପୁଣି ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆଣିକି ଆସିଛି। ଆଉ ଏବେ ମୁଁ ଜଷ୍ଟ ଏଇଖିନା ରୁମ୍ରୁ ଏଇଖିନା କ'ଣ ଦୁଇଟା ଖାଇଦେଇକି ବାହାରିବି ଏଇଖିନା। ଦେଖିବା, ଗାଁରେ ଯେମିତି ସମସ୍ତେ ରହିଲେ ଘରେ ଦୁଇଟା କ'ଣ ଖାଇଦେଇକି କୁଆଡ଼େ ପଳାନ୍ତି, ଆମେ ସେ ମୁଁ ସେମିତି ସେୟା ଆଜି ଭାବିଛି, ଆଜି ଦିନମାନ ସେୟା କରିବି। ଯେମିତି ଘରେ ରହି କରେ ନା, କ'ଣ ଦୁଇଟା ଖାଇ ଦେଇକି ଯେମିତି ଖେଳିବାକୁ ବୁଲିବାକୁ ସମସ୍ତେ ଯାଆନ୍ତି, ମୁଁ ଆଜି ସେଇଆ କରିବି ବୋଲି ଭାବିଛି। ଆଉ ଘରେ ରହିଲେ ଖାସ୍ କରିକି କେଶ ଗୋଟେ ଜିନିଷ ଜାଣିଥିବ, ଯାହାକୁ ଆମେ ଚୁଟି ବୋଲି କହୁ। ତ ଗାଁରେ ଯେଉଁ ବୁଢ଼ା ଲୋକମାନେ ସବୁ ଥାଆନ୍ତି, ସେମାନେ କହନ୍ତି, "ରେ ବାଳୁଙ୍ଗା, ଯାଉନୁ କେଶ କାଟିକି ଆସିବୁ।" ମୁଁ ଆଜି ସେଇଆ କରିବି ବୋଲି ବାହାରିଛି। ଆଜି ଚୁଟି କାଟିବାକୁ ଯିବି। ଆଉ ଗାଁରେ ତ ଆମର ଫାଷ୍ଟରୁ 20 ଟଙ୍କାରେ ଚୁଟି କାଟି ଦିଅନ୍ତି ସେଲୁନକୁ ଗଲେ। ଆଉ ଭାଇ, ବାହାର କଥା ତ ଜାଣିଥିବ, କହିଲେ ସରିବନି। ବାଳ କାଟିବ ବୋଲି 100 ଟଙ୍କା ଲାଗିବ, ଇଏ ଗୋଟେ କଥା। ଆଉ ମୁଁ ସେଇଆ କରିବି ବୋଲି ଆଜି ବାହାରିଛି। ଚୁଟି କାଟିକି ଯିବି, ଚୁଟି କାଟିବାକୁ ଯିବି। ଆଉ ଦେଖିବା କ'ଣ ଦୁଇଟା ଖାଇ ଦେଇକି ବାହାରିବି। କାଲି ମୁଁ ଭାବିଥିଲି ଛୁଟି ଯଦି ମିଳିବ ଆଉ ପଖାଳ ଖାଇବି, ସକାଳୁ ସକାଳୁ ପଖାଳ ଖାଇକି ଚୁଟି କାଟିବାକୁ ଯିବି ବୋଲି ଭାବିଛି କାଲିଠୁ। ଚାଲ, ଏଇନା ପଖାଳ ଖାଇବା, ଚୁଟି କାଟିବାକୁ ଯିବା। ଇଏ ହେଉଛି ଆମ ରୁମ୍। ଆଉ ଦେଖ, ପଖାଳ ପାଇଁ ଏଇନା ଅଣ୍ଡା, ପିଆଜ, ଲଙ୍କା ଏସବୁ ରେଡ଼ି ହେଇକି ଅଛି। ସେଇଠୁ ଦେଖ, ପଖାଳ ଏଇଠୁ ଆଣିଛି। ଚାଲ, ଧମାଧମ ଏଇନା ପଖାଳ ଆଉ ଅଣ୍ଡା, ପିଆଜ, ଲଙ୍କା ବାଟେଇ ଦେବା, ତାପରେ ଯେଉଁ କଥା, ବୁଝିଲେ ନା? ଆଉ ଖାଇ ଦେଇକି ବାହାରିଯିବା, ଜଲ୍ଦି ଜଲ୍ଦି ଯାଇକି ଚୁଟି କାଟି ଦେଇକି ଆସିବା। ପଖାଳ ତ ଆପଣମାନେ ଦେଖିଥିଲେ ମୋର ଯେମିତି, ମୁଁ ବହୁତ ଦିନ ହେଲା ପଖାଳ ଖାଇନି। ବିଶ୍ୱାସ କରିବନି, ଯେବେଠୁ ମୁଁ ଘର ଛାଡ଼ିଛି ସେବେଠୁ ବାହାରେ ତ କିଏ ସମସ୍ତେ ଦେଖନ୍ତି, ପାଣି ଭାତ ଖାଉଛୁ କ'ଣ ପାଇଁ ହେଲା। ସେଥିପାଇଁ ଆଉ ସମସ୍ତ ଆମ ଓଡ଼ିଆ ଭାଇ ସମସ୍ତେ ମିଶିକି ରହିଲେ ହଁ, ପଖାଳ କିଏ ପଦେ କହିବେନି। ଆଉ ଗୋଟେ କଥା, ମୋତେ ବି କିଛି ଲାଗେନି ଯେ କିଏ କ'ଣ କରୁଛି, ସେମିତି ମୁଁ କ'ଣ କରୁଛି, କିଏ କ'ଣ କହୁ, ମୋର ସେଥିରେ ନାହିଁ। ମୁଁ ଆମ ଘରେ ଯେମିତି ପଖାଳ ଖାଆନ୍ତି, ମୁଁ ବି ସେମିତି ପଖାଳ ଖାଇବି। ସେଇଆ ଭାବିକି କାଲି ରାତିରେ ଭାତ ଆଣିକି ଆସିଥିଲି। ତ ଏଇନା ଭାତ ଆଉ ଅଣ୍ଡା, ପିଆଜ, ଲଙ୍କା ଧମାଧମ ବାଡ଼େଇବା ଏଇନା। ମୁଁ ଏଇଠି ବସିଗଲି, ଦେଖ ଭାଇ। ଆଉ ମୁଁ ଏଇଠି ଏଇନା ବସିଗଲି, ବାଡ଼ିଆ ହବ ଏଇଠି। ମାନେ ପଖାଳ କହୁଛି, ଆ ଖାଇବୁ, ଆ ଜଲ୍ଦି ଆ, ସେମିତି ମୋତେ ଲାଗୁଛି ସତରେ। ମୁଁ ବହୁତ ଦିନ ହେଲାଣି ପଖାଳ ଖାଇନି। ଆଉ ଘରେ ରହିଲେ ତ ସମସ୍ତେ କହନ୍ତି, ଆ ଜଲ୍ଦି ଜଲ୍ଦି ଆ, ଖାଇନେଇକି କୁଆଡ଼େ ଯା, ଏମିତି ମା ବାପା ସମସ୍ତେ କହନ୍ତି। ତ ବାହାରେ ରହିଲେ କିଏ କହିବ କହିଲ, ଆସି ଜଲ୍ଦି ଜଲ୍ଦି ଖାଇ ନେଇ ଯା। ଆଉ ଘରେ ରହିଲେ ତ ସମସ୍ତେ ଟେନସନ୍ ଟିକେ ନିଅନ୍ତି, ଖିଆ ପିଆ, ପିଲାଟା କ'ଣ ଖାଇଲା, କ'ଣ ନାହିଁ, କ'ଣ ନାହିଁ, କୁଆଡ଼େ ଗଲା। ଆଉ ବାହାରେ ରହିଲେ ତ ଆପଣ କିଏ କାହାର ନୁହଁ, କିଏ ପଚାରିବେନି ତୁ ଖାଇଲୁ କି ନାହିଁ। ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି ହୋଇକିନା। ବିଶ୍ୱାସ କରିବନି, ମୁଁ ଏତେ ଦିନ ହେଲା ପଖାଳ ଖାଇନି, ଆଉ ଆଜି ଖାଇଲେ ମନଟା କେତେ ଥଣ୍ଡା। ଆଉ ପଖାଳ ତ ଖାଇଲେ ଜାଣିଥିବ ଆପଣମାନେ, ଧମାଧମ ଯେମିତି ପୁରା ଏନର୍ଜି ଆସିଯିବ ଆଉ ଧମାଧମ ନିଦ ଲାଗିବ ହେଲା। ପଖାଳ ତ ଅଣ୍ଡା, ତା ସାଙ୍ଗକୁ ଦେଖ କଞ୍ଚା ଲଙ୍କା ଟିକେ ନା ଲୁଣ ଲଗେଇବା, ଆହା, ସିଏ ଯେଉଁ ମଜା ଆଉ ତ କେଉଁଠି ମିଳିବନି। ଆଉ ଏକ ତ ମୋତେ ରାଗ ଲାଗେ, ଲଙ୍କା ଖାଏନି, ଆଉ ପଖାଳ ସାଙ୍ଗକୁ ଲଙ୍କା ନହେଲେ ତ ହବନି। ଆଉ ଗୋଟେ କେମିତି କେମିତି ଲାଗିବ। ଆଉ ଚାଲ ଚାଲ, ଆମେ ପଖାଳ ବାଡ଼େଇ ଦେଇକି, ଗାଁରେ ରହିଲେ କ'ଣ କହୁ, ପଖାଳଟା ବାଡ଼େଇ ଦେଇ ଆସୁଛି, ସେମିତି ପଖାଳଟା ବାଡ଼େଇ ଦେଇ ମୁଁ ଧାଇଁ ଧାଇଁକିନା ଏଇନା ଦୌଡ଼ିବି ଚୁଟି କାଟିବାକୁ। ଆଉ ଦେଖ, ଚୁଟି କେତେ କେତେ ହେଇଗଲାଣି। ଘରେ ଚୁଟି କାଟିବାକୁ ଗଲେ କ'ଣ କହିବେ ଜାଣିଛ ନା? ପୁରା ଛୋଟେଇ ନେଇ ଆସିବୁ ଚୁଟି। ଆଉ ବାହାର ଆମେ କ'ଣ କରୁ ନା, ଚୁଟି ବଡ଼ ବଡ଼ ରଖିଦେଇ ଆସିବୁ, ମାନେ ସାଇଡ଼୍ ଛୋଟେଇ ଦେଉ, ଉପରେ ଯେଉଁ ତାଳୁରେ ଅଛି ସେଗୁଡ଼ା ବଡ଼ ବଡ଼। ଆଉ ଗୋଟେ କଥା ମନେ ପଡ଼ିଲା, କେଉଁମାନେ ପଖାଳକୁ ମିସ୍ କରୁଛ ସେମାନେ କମେଣ୍ଟ କରିକି କୁହ। ମୁଁ ତ ପଖାଳକୁ ମିସ୍ କରୁଥିଲି, ମୁଁ ପଖାଳ ଖାଇଦେଲି ଆଜି, ମନ ଥଣ୍ଡା ହେଇଗଲା, ପେଟ ବି ଥଣ୍ଡା ହେଇଗଲା।
ଯେଉଁମାନେ ବି ମିସ୍ କରୁଛ ମୋରି ଭଳିଆ, ମନେ ପକାଉଛ, ଖାଇପାରୁନ, ତ କିଛି ନାହିଁ। ଯେଉଁଠି ବି ଆଜିକାଲି ତ ସବୁ ଜାଗାରେ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ଭାତ କହିଲେ ଦେଇଦେବେ, ପଖାଳ ଦେବ, ଖାଇଦେବ ସକାଳେ, କାମ ଖତମ। ତମ ମନ ଖୁସ, ଦିଲ ବି ଖୁସ। ସକାଳେ ବାଡ଼େଇ ନେଇକି ଫାଇନାଲି ପଖାଳ ଖିଆ ସରିଗଲା। ଏଇଖିଣା ଜଲ୍ଦି ଜଲ୍ଦି ପଇସା ପତ୍ର ଧରିକି ଘରେ ସିନା ବାପା ମା ଥିଲେ, ବାପା 100 ଟଙ୍କା ଦେଲୁ, ଚୁଟି କାଟିବାକୁ ଯିବି, ବୋଲ ପଇସା ତମେ ଚୁଟି କାଟିବାକୁ ଯିବି, ଏମିତି କହିଦିଉ। ଆଉ ବାହାରେ ତ ନିଜକୁ ସବୁ କିଛି କରିବାର ଅଛି, ନିଜେ ପଇସା ଧର, ଚାଲ ଚୁଟି କାଟିକି ଆସିବା। ଆଉ ସତରେ ଗୋଟେ କଥା କହିବି ନା, ଘରେ ଥିଲେ ଗୋଟେ ଜିନିଷ ଲାଗେ ଯାହାକି କିଛି ଟେନସନ୍ ନେବାକୁ ପଡ଼େନି କି ନିଜେ ବି ଧ୍ୟାନ ଦେବାକୁ ପଡ଼େନି ଯେ ତୁମ ଚୁଟି ବଡ଼ ହେଇଗଲାଣି ବୋଲି। ଏଇଟା ସମସ୍ତେ ଦେଖିବେ, ନିଜେ ମନେ ପକେଇବେ, କେବେ ବି ଆପଣମାନେ ନିଜେ ବି ଭାବନ୍ତିନି ମୋ ଚୁଟି ବଡ଼ ହେଇଗଲା ଚୁଟି କାଟିବାକୁ ଯିବି। ଘରେ କହନ୍ତି ଓଲଟା କଥା ଯେ ଏ ଚୁଟି ବଡ଼ ବଡ଼ ହେଇଗଲା, ଯେ ଚୁଟି କାଟିକି ଆସିବୁ। ଆଉ ନହେଲେ ଆଉ କିଏ ଯାଉଥିବ, ଏ ଚାଲିଯିବା ଚୁଟି କାଟି, ଏ ସିଏ ଯାଉଛି ଚୁଟି କାଟି, ତା ହାତରେ ପଳା ଚୁଟି କାଟିକି ଆସିବୁ, ଏମିତି କହନ୍ତି। ଆଉ ଛାଡ଼, ସବୁ କଥା କହିଲେ ତ ସବୁ କଥା ସରିଯିବ, କିଛି କିଛି ରଖିବ ନା। ଆଉ ଗୁଣ୍ଟୁର ସେଠି ଯେଉଁ ଭିଡ଼ିଓ ଅଛି ତା ଦେହରେ ଦେଖିବ, ମୁଁ ଯାଇଥିଲି ଯେଉଁ ସପ୍ ଗୋଟେ ଅଛି, ସେ ସପ୍ରେ ବୁଲିଥିଲି, କିଛି ଭିଡ଼ିଓ ବି ଭଲକିନି କରିପାରିନଥିଲି ଯେହେତୁ ନୂଆ ନୂଆ ଥିଲି। ତ ସେଇଟା ସେଠିକି ଯାଇକି ମୁଁ ଏଇଗୁଡ଼ା ବନେଇଥିଲି। ଆଉ ଏଇଟା ମୋତେ ବହୁତ ପସନ୍ଦ ଆସିଲା ସେଇଠୁ। ଛାଡ଼, ଜଲ୍ଦି ଜଲ୍ଦି ଯିବା ପଇସା ନେଇକି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ବୋଲି ସେଥିପାଇଁ ଦେଖେଇଦେଲି। ଆଉ ଜଲ୍ଦି ଜଲ୍ଦି ମୁଁ 100 ଟଙ୍କା ନେଇକି ଯାଉଛି ଏଇଖିଣା ଚୁଟି କାଟିବାକୁ, ପଇସା ପତ୍ର ନାହିଁ ବୋଲି। ଦେଖିବା ଜଲ୍ଦି ଜଲ୍ଦି ଚୁଟି କାଟିକିନା ଆସିବା। ପଖାଳ ଖିଆ ତ ସରିଯାଇଛି, ଚୁଟି ଫୁଟି କାଟିକି ଧାଇଁ ଧାଇଁ ପୁଣି ଆସିବା। ମୁଁ ବାହାରିଗଲି ପାଣି ଫାଣି ବନ୍ଦ କରିଦେଇକି ଚୁଟି କାଟିବା ପାଇଁ। ଓହୋ, ଚାଲ ଜଲ୍ଦି ଜଲ୍ଦି ଯିବା। ଖରା ଯିଏ ଭାଇ, ଖରା କହିଲେ ସରିବନି, ଏମିତିଆ ଖରା। ଚାଲ ମୁଁ ଜଲ୍ଦି ଜଲ୍ଦି ଯାଇକି ଦୋକାନରେ ପହଞ୍ଚିକି, ଯେଉଁ ସେଲୁନ୍ ଅଛି ସେଲୁନ୍ରେ ପହଞ୍ଚିକି ସେଠି ଫାଇନାଲି ଆସିକି ପହଞ୍ଚି ଯାଇଛି ସେଲୁନ୍ରେ। ଦେଖିବା ଏ ଭାଇ ଆମର ଚୁଟି କାଟିବେ। ଚୁଟି କାଟି ସାରିଲା ପରେ ଚ୍ୟାନେଲ୍ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଭାଇ ଚୁଟି ଖତରନାକ କାଟିଛନ୍ତି ଭାଇ, ଭାଇ ପୁରା ଖତରନାକ ଚୁଟି କାଟିଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା। ଆଉ ଏଇଠି ତିନି ଜଣ ଅଛନ୍ତି, ସମସ୍ତେ ପୁରା ଦିଲ୍ଲୀ, ଦିଲ୍ଲୀ ନା ଭାଇ? ହଁ, ସବୁ ଦିଲ୍ଲୀ ସେ। ବହୁତ ଖୁସି ଲାଗା। ଆଉ କ'ଣ କହିବି, ଆଜି ତ ଚୁଟି କଟା ଦିନ ଥିଲା, ଚୁଟି ତ କାଟିଦେଲି। ଏଇଖିନା ଜଲ୍ଦି ଜଲ୍ଦି ଯାଇ ଗାଧେଇ ପାଧେଇ, ଆଉ ଛୁଟି ଥିଲା ଯେହେତୁ ଦେଖିବା ଗାଧେଇ ପାଧେଇ ଆଗକୁ କ'ଣ କରିବା। ଆଉ ଭାଇ, ଆଉ ଚୁଟି ତ କଟା ସରିଲା, ଏଇନା ଯାଉଛି ରୁମ୍କୁ। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିକି, ବର୍ଷା ଯେ ଉଠେଇଲାଣି, ଆଉ ଦେଖିବା ରୁମ୍ରେ କ'ଣ କାମ ଦାମ ଅଛି କରିବା। ଫାଇନାଲି ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ଖରା ଉଠେଇଥିଲା, ଟିକେ ବର୍ଷା ଉଠେଇଛି ବୋଲି ଟିକେ ଭଲ ଲାଗିଲା ବାହାରେ। ନହେଲେ ଏତେ ଜୋର ଖରା ହେଉଥିଲା ଯେ କହିବାର କଥା ନାହିଁ। ଆଉ ସେ ଭାଇ ଯେଉଁ ତିନି ଜଣ ଥିଲେ, ସେମାନେ ବହୁତ ଭଲ ଥିଲେ ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ବି ଟିକେ କଥାବାର୍ତ୍ତା ହେଲା। ଆଉ ମୁଁ ଏତିକି ଅନୁରୋଧ କରି କହୁଛି ସମସ୍ତଙ୍କୁ, ମୋର ଓଡ଼ିଶାବାସୀମାନଙ୍କୁ, ଆଉ ମୋ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍କୁ ଅନ୍ କର, ଯେମିତି ସବୁ ମୁଁ କେତେବେଳେ ବି ଯେକୌଣସି ଭିଡ଼ିଓ ବନେଇବି ଆପଣଙ୍କ କତିକି ଫାଷ୍ଟ ଯିବ। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ମୋର ଗୋଟେ ଭୁଲ ହେଇଛି ୟୁଟ୍ୟୁବରେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯେହେତୁ ସମସ୍ତଙ୍କ ସହିତ ମଣିଷ ମାତ୍ରାରେ କିଛି ଭୁଲ।
ମୋ ସହିତ ବି ଭୁଲ ହେଇଛି, ମୁଁ ମାନୁଛି ମୁଁ ଭୁଲ କରିଛି। କ'ଣ ଭୁଲ କରିଛି ମୁଁ ସେଟା କହିବି ଆଉ ମୁଁ ସ୍କ୍ରିନସଟ୍ ପକେଇବି, ତ ସ୍କ୍ରିନସଟ୍ ଦେଖିବେ। ଦେଖନ୍ତୁ, ମୋ ସ୍କ୍ରିନସଟ୍ ଦେଖନ୍ତୁ। ତା ଦେହରେ ଏଇଖିନା ମୋ ଭ୍ୟୁଜ୍ରେ କେ ଲାଗିଯାଇଥିଲା। ଏଇଖିନା ମୁଁ ଏବେର ସ୍କ୍ରିନସଟ୍ ମାରିକି ପକାଉଛି, ଦେଖ, ଭ୍ୟୁଜ୍ ପୁରା କମିଯାଇଛି। କେମିତି ନା ଆମେ ଯେ ଗୋଟେ ଛୋଟିଆ ମୋଟିଆ ହଉ, ଯେ ଯାହା ବି ହଉ, ଛୋଟିଆ ମୋଟିଆ ଭୁଲ କରିଥାଉ ଯେ କି ଆମେ ଭିଡ଼ିଓ ଅପଲୋଡ଼ କରିଦେବୁ। ଅପଲୋଡ଼ କରିକି ସେଇ ଭିଡ଼ିଓକୁ ଆମେ ସେ ମାନେ ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ସବୁଥିରେ ସେୟାର କରିଦେଉ। ତ ସେ ୟୁଟ୍ୟୁବ୍ କ'ଣ କରେ, ଆମ ମୋବାଇଲରେ ଯେଉଁ ଆଇଡ଼ି ରହୁଛି, ନମ୍ବର ରହୁଛି, ସେ ଆଇଡ଼ିକୁ ସିଏ ଲିଙ୍କ କରିଥାଏ କି ରଖିଥାଏ। ସେ ଆଇଡ଼ିରେ ଯେତିକ ବି ଭିଡ଼ିଓ, ଗୋଟାଏ ମୋବାଇଲରେ ଆମେ ଯେମିତି ତିନି ଚାରିଟା ମେଲ୍ ଆଇଡ଼ି ଖୋଲିଦେବା, ଜିମେଲ୍ ଆଇଡ଼ି, ତ ତା ଦେହରେ ଆମେ ୟୁଟ୍ୟୁବ୍ ଦେଖିବା, ଆମରି ମୋବାଇଲରେ ସେଇ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା କି ସବସ୍କ୍ରାଇବ୍ ବି କରିବା, ସେଇ ଭିଡ଼ିଓକୁ ଯାହା ବି କରିବା, କମେଣ୍ଟ ବି କରିବା, ତ ସେ ଆମ ଭ୍ୟୁଜ୍ କମ୍ କମ୍ କରେ। ଆଉ ମୁଁ ବି ସେଇଆ ଭୁଲ ପ୍ରଥମେ କଲି ଆଉ ମୋତେ ବହୁତ ଦୁଃଖ ଲାଗିଲା। ମୋ ୱାଚ୍ ଟାଇମ୍ ବି, ଭାଇ ସତ କହୁଛି, ମନ ଭିତରୁ କହୁଛି, ମୋ ୱାଚ୍ ଟାଇମ୍ ବି ଦେଖିବ ମାନେ 13 ପର୍ଯ୍ୟନ୍ତ ଆସିଥିଲା ଆଜି, ଏବେ 10 ବି କମିଯାଉଛି, 10ରୁ ବି କମିଯାଉଛି। ତ ମୁଁ ଏଇ ଭୁଲ କରିଛି। ମୁଁ ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହଉ, କାହା କତିକି ବି ସେୟାର କରିଛି ମୋ ନିଜ ମୋବାଇଲରେ। ତ ସେଥିପାଇଁ ମୁଁ ଯେତିକ ଭିଡ଼ିଓରେ ବି ଭ୍ୟୁଜ୍ ଆସୁଛି, ଲାଇକ୍ ଆସୁଛି, ସବୁଥିରେ ୟୁଟ୍ୟୁବ୍ କ'ଣ କରୁଛି, ମାଇନସ୍ କରୁଛି ମୋ ଭ୍ୟୁଜ୍କୁ। ମୋତେ ଗୋଟେ ବହୁତ ଖରାପ ଲାଗିଲା। ମୁଁ ଏବେଠୁ ଜାଣିଲି, ଯେହେତୁ ଭୁଲ ସମସ୍ତଙ୍କ ସହିତ ହୁଏ, ମୋ ସହିତ ବି ହେଇଛି। ଆଉ ମୁଁ ସେବେଠୁ ଏବେଠୁ ଜାଣିଲି ଯେହେତୁ, ଆଉ ମୁଁ କେବେ ବି ନିଜ ମୋବାଇଲରେ, ମୁଁ ନୁହଁ, ଆପଣମାନଙ୍କୁ ବି କହୁଛି, ମୁଁ ତ କେବେ କରିବିନି ଆଉ ସେ ଭୁଲ। ଆପଣମାନଙ୍କୁ କହୁଛି, ଆପଣମାନେ କେବେ ବି ସେ ଭୁଲ କରନ୍ତୁନି। ଆଉ ଏତିକି ହିଁ ମୋର ଜଣାଇବା। ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ଆଉ ସମସ୍ତ ଆପଣମାନ ସମସ୍ତଙ୍କ ପାଇଁ ଦିୱାଲିକୁ ଗୋଟେ ଭାବିଛି ଗୋଟେ ଭଲ ଭିଡ଼ିଓ ଆଣିକି ଆସିବି କି ଦେଖିବା, ମୁଁ ଚେଷ୍ଟା ତ କରୁଛି। ଆଉ ନହେଲେ ଦିୱାଲିକି ବାଣ ଫୁଟେଇବା ତ ଭିଡ଼ିଓ ଆଣିପାରିବି ନା। ଆଉ ଆପଣମାନଙ୍କୁ ମୋର ସବୁ ପ୍ରଥମେ ମୁଁ କହିବା, ଆପଣମାନଙ୍କୁ ପ୍ରଥମେ ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କୁ, ଆପଣମାନଙ୍କୁ, ମୋର ଓଡ଼ିଶାବାସୀ, ଅଲ୍ ଇଣ୍ଡିଆକୁ ହାପି ଦିୱାଲି। ଆଉ ଦିୱାଲିରେ ସାବଧାନରେ ରହିକି ବାଣ ଫୁଟେଇବେ ଆଉ ନିଜର ସେଫ୍ଟି ସହିତ ବାଣ ଫୁଟେଇବେ। ଆଉ ବାଣଠୁ ପିଲା, ଖାସ କରି ଛୋଟ ପିଲାମାନଙ୍କୁ ବାଣ, ବଡ଼ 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 ଯେମିତି ଆମ ତାଳ ଫୋଟକା ବଗେରା ହେଇଗଲା, ଛୋଟ ପିଲାଙ୍କୁ ଜମା ଦିଅନ୍ତୁନି। ଆମେ ଯେମିତି ସବୁ ଦିୱାଲି କ'ଣ ଆମେ ବଡ଼ ବଡ଼କୁ ଡାକୁ। ଆଉ ଆମର ରହିଲା ଝରି ବାଣ ଗୋଟେ ଅଛି, ଏମିତି ହାତରେ ଏମିତି ଧରି ଧରି ଫୁଟାଉ, ସେଇ ବାଣ ଦିଅନ୍ତୁ ଛୋଟ ପିଲାଙ୍କୁ। ବେଶୀ ବଡ଼ ବାଣ ଦିଅନ୍ତୁ, ଯେମିତି ତାଳ ଫୋଟକା ହେଇଗଲା, ସୁନୁ ଫୋଟକା ହେଇଗଲା। ଆଉ ସମସ୍ତଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦିୱାଲି ଏନ୍ଜୟ କର। ଦିୱାଲିକୁ ମୋର ନ୍ୟୁ ଭିଡ଼ିଓ ଆସିବ, ସମସ୍ତେ ଆପଣମାନେ ସମସ୍ତେ ଦେଖିବେ। ଆଉ ମୁଁ ଚାହେଁ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଖୁସି ଲାଗୁ। ଆଉ ଏମିତି ମୁଁ ଆପଣଙ୍କ ପାଇଁ ମଜା ମଜା ଟିକେ ଟିକେ ଭିଡ଼ିଓ ଆଣିକି ଆସିଥିବି, ମଜାମସ୍ତି ଟିକେ ହଉଥିବ। ଚାଲୁ, ବାଏ। ଆଉ ମୁଁ ରହୁଛି। ବାଳ କାଟି, ଯେଉଁ ବାଳ ତ କହନ୍ତି ନା, ଆଉ ବାଳ କାଟିକି ଆସିଛି, ଚୁଟି କାଟିକି ଆସିଛି ଏଇକିନା। ଆଉ ପୁରା ଝାଳ ମାଳରୁ ପୁରା ଗାଧେଇ ଗଲାଣି। ଏଇନା ଯିବି ଗାଧେଇ ପାଧେଇ। ଆଉ ସକାଳୁ ତ ପଖାଳ ଖିଆ ହେଇଛି, ଏପର୍ଯ୍ୟନ୍ତ ଝଡ଼ିନି। ଆଉ ଆସିକି 2ଟା ବାଜିଲାଣି। କ'ଣ ଦୁଇଟା ଖିଆ ପିଆ କରିକି ପୁଣି କୁଆଡ଼େ ଯିବା। ଆଉ ହଉ, ଆପଣମାନେ ରହନ୍ତୁ, ମୁଁ ବି ରହୁଛି। ମୁଁ ଆଶା କରୁଛି ମୋ ଭିଡ଼ିଓ ଦେଖି ଆପଣମାନଙ୍କୁ ଖୁସି ଲାଗିଥିବ। ବାଏ।